ଦେଶୀ ହିସାବେ ଚାଷ କରୁଥିବାର ଚାଷୀଙ୍କର ଅମଲ ହେଇଥିବାର ଫସଲର ଭଲ୍ ବଜାର ବ୍ୟବସ୍ଥା ଯେନ୍ତା ହେଇପାରବା, ସେ ନେଇକରି ବରଗଡ଼ନେ ଚାଲିଛେ ଗୋଟେ ଚେଷ୍ଟା। ଗଲାକାଲି ବରଗଡ଼ ଅନ୍ନପୂର୍ଣ୍ଣା ପେଲେସ୍ ଠାନେ ଭିତ୍ତିଭୂମି ସାଙ୍ଗେ ଯୋଡ଼ି ହେଇଥିବାର ଚାଷୀଙ୍କର ଅମଲ ଫସଲର ବଜାର ବ୍ୟବସ୍ଥା ଲାଗି ଗୋଟେ କାର୍ଯ୍ୟକ୍ରମ ହେଇଛେ। ଇ କାର୍ଯ୍ୟକ୍ରମନେ ଚାଷୀମାନଙ୍କର ଭିନ୍ ଭିନ୍ ଦରବ, ତିନିଟା ମହିଳା ଗୋଷ୍ଠୀ ଆର୍ ପଦମପୁର ଗାଇସିଲେଟ୍ନେ କାମ କରୁଥିବାର ଅହିଂସା ଆର୍ ବିମଲ ଚାଷୀ ଉତ୍ପାଦକ ଦଲ ଆଡ଼ୁ ହେଇଥିବାର ଦେଶୀ ଚିକନୀ କାଲି ଆର୍ ଖର୍ସେଲି ମୁଗ, ମଡ଼ିଆର ବିସ୍କୁଟ, କୁଦୋ ଚାଉଳ ଏସବୁ ଦେଖା ହେଇଥିଲା। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଆଡ଼ୁ ଇତାର ଚାଷ, ପ୍ରକ୍ରିୟାକରଣ ଆର୍ ପ୍ରସ୍ତୁତି ବାବଦେ ସୂଚନା ଦିଆଯାଇଥିଲା।
ମିଲେଟ୍ର ଲଞ୍ଚିଂ ଗୋଟେ ଅଭୂତପୂର୍ବ ଗୋଟେ ଘଟଣା ଅଛେ। ଏଇଟା ମାନେ ହେନ୍ତା ଜିନିଷ ଅଛେ ଯେ ଏଖେନ୍ ନିଡ୍ ଅଫ୍ ଟାଇମ୍ ଯାକେ ଆମେ କହୁଛୁଁ। ଆଜି ଆମର ସମୟ ଚାଲି ବସିଛି ଯେ ଆମେ ମିଲେଟ୍ ବାବଦରେ ଟିକେ ସିଫ୍ଟ ହେମା। ଯଦି ଆମେ ସବୁବେଲେ ଖାଲି ଦେଶୀ, ଖାଲି ସିରିଲ୍ସକେ ଖାଉଥିମୁ ବେଲେ ଆମର୍ ଦେହକେ ଯେତ୍କି ନ୍ୟୁଟ୍ରିସନ୍ ମିଲବାର୍ ଦରକାର ଅଛେ, ସେଟା ଆମେ ପାଉନୁ। ହେଥିର୍ଲାଗି anemia, deficiency of vitamin B12 ଏସବୁ ବଢ଼ି ଚାଲିଛି। ଯଦି ଇ ସବୁକୁ ଆମକୁ କଣ୍ଟ୍ରୋଲ କରବାର ଅଛେ ବେଲେ ମିଲେଟ୍କେ ସିଫ୍ଟ ହେବାଟା ହିଁ ଗୋଟେ ଅପସନ୍ ଅଛେ। ଆଜି ଆମେ ଦେଖିଲୁ କେନ୍ତା ଇନୁ ମିଲେଟ୍ର କୁକିଜ୍ ଲଞ୍ଚିଂ ହେଇଛେ। ମିଲେଟ୍ର କୁକିଜ୍ ଲଞ୍ଚିଂ ହେବାଟା ଗୋଟେ ସହଜ କଥା ନୁହେଁ, କାଣା କି ଆମେ ତିନିଟା ମେନ୍ ମିଲ୍ସ ଖାଉଛୁ, ବ୍ରେକଫାଷ୍ଟ, ଲଞ୍ଚ ଆଉ ଡିନର। ଇଥି ଆମର ମେନ୍ ଅଛେ କାର୍ବୋହାଇଡ୍ରେଟ୍ର ଇନଟେକ୍। କିନ୍ତୁ ଯେତେବେଲେ ଆମେ ମଝିଆ ମିଲ୍ ଯାକେ ଆମେ କହୁଛୁଁ, ଯେନ୍ତା ମିଡ୍ ମର୍ଣ୍ଣିଂ ଆଉ ଇଭିନିଂରେ ବେଲେ ସେତେବେଲେ ଆମେ କାଣା ନେମୁ? ସେତେବେଲେ ଇ ମିଲେଟ୍ କୁକିଜ୍ ଯେଟା ଆଜି ଆମେ ଦେଖିଲୁ, ରାଗି କୁକିଜ୍, ସେଟା ପୁରା ବେଷ୍ଟ ଅପସନ୍ ଅଛେ। ରାଗି କୁକିଜ୍ରେ କାଣା ହେବା କି ଆମକୁ କାର୍ବୋହାଇଡ୍ରେଟ୍ ମିଲବା, ପ୍ରୋଟିନ୍ ମିଲବା, ତା ସହିତ ଯେନ୍ ଭିଟାମିନ୍ର ଡେଫିସିଏନ୍ସି ଚାଲି ବସିଛି ତାର ଉପରେ ଗୋଟେ ଫୁଲ୍ ଷ୍ଟପ୍ ଲଗାବାଟା ଆମକୁ ଗୋଟେ ରାସ୍ତା ମିଲବା। କେନ୍ତା ଆମେ ଖାଉଁ ଖାଉଁ ଦେହକେ ସୁସ୍ଥ ବି କରିପାରମୁ, ତା ବାବଦରେ ଆମେ ଆଜି ଇନୁ ଦେଖିଛୁଁ। କେନ୍ତା ଆମେ ମାନେ ଫାଷ୍ଟ ଫୁଡ଼୍ ବି ଖାଇମୁ ଆଉ ଫାଷ୍ଟ ଫୁଡ଼୍କେ କେନ୍ତା ଆମେ ମାନେ ଜଙ୍କ ଆଉ ଫାଷ୍ଟ ଫୁଡ଼୍କେ କେନ୍ତା ଆମେ ନ୍ୟୁଟ୍ରିସିୟସ୍ ବନେଇଦେମୁ, ହେତାର ଗୋଟେ ଭଲ ଭାବରେ ଉଦାହରଣ ଇନୁ ଆମେ ଦେଖିପାରୁଛୁଁ।
ଆଇବାର ଦିନେ ପଦମପୁରର କନସିଂହା ଆର୍ ଗାଇସିଲେଟ୍ନେ ବସୁଥିବାର ସାପ୍ତାହିକ ବଜାରେ ବି ଇ ଚାଷୀଙ୍କର ଲାଗି ପଦକ୍ଷେପ ନିଆଯିବା ବୋଲିକରି ସୂଚନା ମିଲିଛି। ଇ କାର୍ଯ୍ୟକ୍ରମନେ ମଡ଼ିଆ, କୁଦୋ, ଗୁର୍ଜି, ଦେଶୀ ମୁଗନୁ ବନା ହେଉଥିବାର ଭିନ୍ ଭିନ୍ ରକମର ଦରବ ବନା ଯାଇକରି ଦେଖା ହେଇଥିଲା। ଦେଶୀ ହିସାବେ ଯେନ୍ଟା ଚାଷ ହେଉଛେ କି ମିଲେଟ୍, ଇ ସବୁ ଦେହର ଲାଗି ଅତି ଭଲ୍।
ଭିତ୍ତିଭୂମି ତରଫରୁ ବରଗଡ଼ର ତିନୋଟି ଅଞ୍ଚଳ, ବିଶେଷ କରି ପଦମପୁର, ଗାଇସିଲେଟ, ବରଗଡ଼ ସଦରରେ ଯେଉଁ ଜୈବିକ ଚାଷୀମାନେ ମାଣ୍ଡିଆ ଜାତୀୟ ଫସଲ, କୁଦୋ ଜାତୀୟ ଫସଲ, ମୁଗ ଜାତୀୟ ଫସଲ ଚାଷ କରୁଛନ୍ତି, ସେମାନେ ବିଶେଷ କରି ତିନିଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ବିମଲ ଓ ଅହିଂସା ନାମକ ଦୁଇଟି ଫାର୍ମର ପ୍ରଡ୍ୟୁସର ଦଳ ସହିତ ଭିତ୍ତିଭୂମିର ସହାୟତାରେ ଚାରିଟି ପ୍ରଡ଼କ୍ଟ ଆଜି ଲଞ୍ଚ କରୁଛନ୍ତି ବିଷମୁକ୍ତ ଶସ୍ୟର। ଗୋଟେ ହେଲା ଦେଶୀ ଚିକନିକାଲି ମୁଗ, ଦେଶୀ ଖର୍ସେଲି ମୁଗ, ମାଣ୍ଡିଆ ବିସ୍କୁଟ ଏବଂ ମଲ୍ଟିଗ୍ରେନ୍ ଛତୁଆ। ଏଇଟାର ମୂଳ ଲକ୍ଷ୍ୟ ହେଲା ଯେ ସାଧାରଣ ଚାଷୀ ବି ବଜାରକୁ ଆସିପାରେ ଏବଂ ସାଧାରଣ ଚାଷୀର ବିଷମୁକ୍ତ ଶସ୍ୟରୁ ତିଆରି ଖାଦ୍ୟ ପଦାର୍ଥ ଖାଉଟିମାନଙ୍କ ପାଇଁ ଉପଲବ୍ଧ କରାଯାଇପାରିବ, ଯଦ୍ୱାରା ଚାଷୀ ସମୃଦ୍ଧ ହେବ, ଖାଉଟି ସୁସ୍ଥ ଖାଉଟି ଗୋଟେ ଶ୍ରେଣୀ ସୃଷ୍ଟି ହେବ। ଏଇ ଉଦ୍ଦେଶ୍ୟ ନେଇକରି ଆମେ ଏ କାର୍ଯ୍ୟକ୍ରମକୁ କରୁଛୁ। ଆମେ ଆଜିର ଦିନରେ ବିଶେଷ କରି ଖାଉଟି ସଂଗଠନ ମାନେ ଯେଉଁମାନେ ଅଛନ୍ତି, ସାମାଜିକ ସଂଗଠନ ଅଛନ୍ତି, ବ୍ୟବସାୟିକ ସଂଗଠନ ଅଛନ୍ତି, ରିଟେଲର, ହୋଲସେଲର, ଷ୍ଟୋର ସହିତ ଯୋଡ଼ି ହୋଇଥିବା ଲୋକ, ଟ୍ରେଡ଼ର ଲୋକ ଏବଂ ପ୍ରଶାସନ ସହିତ ଜଡ଼ିତ ହୋଇଥିବା ଲୋକଙ୍କର ଆମେ ପ୍ରଡ଼କ୍ଟ ସମ୍ପର୍କରେ ତାଙ୍କର ମତ ନେଉଛୁ ଯେ ଏଇ ଯେଉଁ ପ୍ରଡ଼କ୍ଟ ଆମେ ଆଜି ଲଞ୍ଚ କରୁଛୁ ଚାଷୀମାନଙ୍କର, ସେଇଟା କେମିତି ବଜାରକୁ ଯାଇପାରିବ, ସେ ଦିଗରେ ସରକାର କେମିତି ସହାୟତା କରିପାରିବେ, ବ୍ୟବସାୟିକ ପ୍ରତିଷ୍ଠାନ ସେ ଦିଗରେ କେମିତି ଚାଷୀମାନଙ୍କର ଆୟ ବୃଦ୍ଧିରେ ସହାୟକ ହୋଇପାରିବେ ଏବଂ ଖାଉଟିମାନଙ୍କୁ ସୁସ୍ଥ କରିବାରେ ସହାୟକ ହୋଇପାରିବେ। ତାଙ୍କର ମତ ପରାମର୍ଶକୁ ନେଇ ଏ ଚାରିଟି ପ୍ରଡ଼କ୍ଟକୁ ଆହୁରି ଉନ୍ନତ କରାଯିବ ଏବଂ ପ୍ରଥମେ ସ୍ଥାନୀୟ ଖାଉଟିମାନଙ୍କୁ ଏବଂ ଯଦି ଉତ୍ପାଦନ ବୃଦ୍ଧି ପାଏ ତାହେଲେ ଜିଲ୍ଲା ବାହାରର ଖାଉଟିମାନଙ୍କୁ ଉପଲବ୍ଧ କରାଯିବ। ସର୍ବଭାରତୀୟ ସ୍ତରରୁ ଆମେ 30ଟି ମୁଗ, 30ଟି ମାଣ୍ଡିଆ, 6ଟି କୁଦୋ, 20ଟି ରାଶି ଉପରେ ଆଉ ଗବେଷଣା ପଦମପୁରରେ ଚାଲିଛି ଏବଂ ଏ ବର୍ଷ ଦ୍ୱିତୀୟ ବର୍ଷ, ଆଗାମୀ ବର୍ଷ ତାର ଗବେଷଣା ଶେଷ ହେବ। ସେଇଥିରୁ ଆମେ ଆଗାମୀ ଦିନରେ ଚାଷୀମାନଙ୍କୁ ଗୁଣାତ୍ମକ ଶୁଦ୍ଧ ମୁଗ, ରାଶି, କୁଦୋ ଏବଂ ମାଣ୍ଡିଆ ବିହନ ଦେଇପାରିବୁ, ଯଦ୍ୱାରା ସେମାନେ ଜଳବାୟୁକୁ ସାମ୍ନା କରିପାରିବେ ଏବଂ ଆପଣମାନଙ୍କୁ ବା ଖାଉଟିମାନଙ୍କୁ ବିଷମୁକ୍ତ ଶସ୍ୟ ଏବଂ ଶସ୍ୟରୁ ତିଆରି ପ୍ରକ୍ରିୟାକୃତ ଖାଦ୍ୟ ଦେଇପାରିବେ।
ତ ଇ ବାବଦେ ଲୋକ୍ ଯେନ୍ତା ସଚେତନ ହେବେ, ଏସବୁ ଚାଷ କରୁଥିବାର ଚାଷୀଙ୍କର ଲାଗି ଯେନ୍ତା ଭଲ୍ ବଜାର ବ୍ୟବସ୍ଥା ହେଇପାରବା, ସେଟା ହିଁ ଥିଲା କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କର ରିପୋର୍ଟ।